ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଦଶମୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077 ନଭେମ୍ବର ମାସର 10 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ସେ ଦିନଟି ଥିଲା ପେଶୱାଙ୍କର ଜନ୍ମତିଥି। ରାଜଧାନୀ ପୁନେରେ ସେ ଏହି ଦିନଟିକୁ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରୁଥିଲେ। ବଧେଇ ଦେବାକୁ ଆସୁଥିବା ଲୋକଙ୍କ ସୁଅ ଛୁଟୁଥାଏ। ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ ଇତ୍ୟାଦି ଅନେକ ପଦାର୍ଥ ଦାନ ଆକାରରେ ଦିଆଯାଉଥିଲା। ଏହି ଅବସରରେ ଜଣେ ବ୍ରାହ୍ମଣ କୁମାର ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ବଡ଼ ସନ୍ତୁଳିତ ଭାଷାରେ ସେ କହିଉଠିଲେ, ଆପଣ ଆମକୁ ଯେଉଁ ନାଶମାନ ପଦାର୍ଥଗୁଡ଼ିକ ଦାନ କରୁଛନ୍ତି, ତାକୁ ନେଇ ମୁଁ କ'ଣ କରିବି? କ୍ଷମା କରନ୍ତୁ ମହାରାଜ, ଏ ପଦାର୍ଥଗୁଡ଼ିକ ମଧ୍ୟରୁ ମୋର କୌଣସିଟି ବି ଦରକାର ନାହିଁ। ଦାନ ଦେବାକୁ ଯଦି ଇଚ୍ଛା ଅଛି, ତେବେ କୌଣସି ସ୍ଥାୟୀ ବସ୍ତୁ ପ୍ରଦାନ କରନ୍ତୁ। ପେଶୱା ବିସ୍ମୟ ବିସ୍ଫାରିତ ନୟନରେ ସେହି ବାଳକଟିକୁ ଚାହିଁ ପଚାରିଲେ, ସ୍ଥାୟୀ କହିଲେ କ'ଣ ବୁଝ ବାଳକ? ବିଦ୍ୟା। ସେହି ବିଦ୍ୟା ଯାହାକୁ କେହି ଚୋରି କରିପାରିବେ ନାହିଁ। ଦେଇଦେଲେ କମିଯାଏ ନାହିଁ, ଓଲଟି ବଢ଼ିଯାଏ। ବାଳକଟି ଉତ୍ତର ଦେଲା। ଏହି ଉତ୍ତର ଶୁଣି ପେଶୱା ଅତ୍ୟନ୍ତ ପ୍ରସନ୍ନ ହେଲେ। ଏହି ତେଜସ୍ୱୀ ବାଳକଟିକୁ ଅଧ୍ୟୟନ ନିମନ୍ତେ କାଶୀ ପଠାଇଦେଲେ। ସେହି ବାଳକ ବଡ଼ ହୋଇ ପରବର୍ତ୍ତୀ କାଳରେ ରାମଶାସ୍ତ୍ରୀ ନାମରେ ପରିଚିତ ହୋଇଥିଲେ।